ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। କିନ୍ତୁ ଏ ହୋଲି ବେଳେ ଘଟିଯାଇଛି ଦୁଃଖଦ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କେଶପୁର ପଞ୍ଚାୟତ ଦେବଳା ଗ୍ରାମରେ ହୋଲି ଖେଳିସାରି ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ ଦୁଇ ଜଣ ବ୍ୟକ୍ତି। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଦୁଇ ଜଣ ହେଲେ ପଟ୍ଟାମୁଣ୍ଡାଇ ଥାନା ଦେବଲା ଗ୍ରାମର 43 ବର୍ଷୀୟ ସୁଜିତ ଦାସ ଓ 24 ବର୍ଷୀୟ ଚିନ୍ମୟ ଦାସ। ଉଭୟ ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି।
ଆମର ଦଳର ଜଣେ ବରିଷ୍ଠ ନେତା ଯିଏକି ଗଦାଧର ମଲ୍ଲିକ, ତାଙ୍କର ଦେହାନ୍ତ ଶୁଣି ଆମେ ଯାଇଥିଲୁ ଶେଷ ଦର୍ଶନ ପାଇଁ। ଫେରିଲା ବେଳକୁ ଦୁଇ ଜଣ ଯୁବକ ପାଣିରେ ହୋଲି ଖେଳି ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ଡେଡ୍ ବଡ଼ି, ମାନେ ସେ ଭଲ ଥିଲା, ବଞ୍ଚିଥିଲା, ତାକୁ ଉଠେଇକି ଆଣିକିରି ଗାଡ଼ି ଖୋଜୁଥିଲେ ଆଣିକି ଆସିବା ପାଇଁ। ଯାହା ହଉ, ମୁଁ ଆମ ଡ୍ରାଇଭରକୁ କହି ଗାଡ଼ି ଅଟକେଇ ଗାଡ଼ିରେ ମୋର ଧରିକି ସେଇ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆଣିଥିଲି। ଦୁର୍ଭାଗ୍ୟବଶତଃ ସେ ନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେମାନେ ହୋଲି ଖେଳି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ।
ପଟ୍ଟାମୁଣ୍ଡାଇରୁ ସରୋଜକାନ୍ତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।